ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଶୁଭ ସକାଳ। ଆଜି ହେଲା ଗୁରୁବାର। ଆଜି କୁମାର ପୂର୍ଣ୍ଣିମା ମଧ୍ୟ। ଆମ ଘରେ ତ ଝିଅମାନେ କେହି ନାହାନ୍ତି, କୁମାର ପୂର୍ଣ୍ଣିମା ନାହିଁ। ହେଲେ ଆପଣମାନଙ୍କ ତ ସବୁ କୁମାର ପୂର୍ଣ୍ଣିମା ବୁଧବାର ପ୍ରାୟ ଅଧିକ କରିଛନ୍ତି, ଗୁରୁବାର ଅଧିକ କରିଛନ୍ତି। ଆମର କିନ୍ତୁ ଆଜି ଗୁରୁବାର, ଆଜି ବି ସଂକ୍ରାନ୍ତି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ତ ସମସ୍ତେ ଭଲରେ ଅଛୁ। ବାସ୍, ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ବା କ'ଣ ଦରକାର। ଚାଲନ୍ତୁ ଯିବା, ସକାଳୁ ସକାଳୁ ମୋର ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଆଉ ତା ପୂର୍ବରୁ ତ ବହୁତ ସାରା କାମ ସରିଲାଣି। ମୁଁ ଯେବେ ବି ଭିଡ଼ିଓ ଷ୍ଟାର୍ଟ କରୁଛି, ଠାକୁର ପୂଜାଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଠାକୁରଙ୍କୁ ଟିକେ ଭଲସେ ଯଦି ମନ ଭରି ଟିକେ ପୂଜା କରିଦେଲେ ମୋତେ ଲାଗେ ଦିନ ସାରା ଭଲ, ଦିନଟା ଭଲରେ କଟେ ବୋଲିକିରି ମୋତେ ପର୍ସନାଲି ଫିଲ୍ ହୁଏ। ଆଉ ମୁଁ ଯାହା କୁହେ ଠାକୁର ମୋତେ ଶୁଣନ୍ତି, ମୁଁ ଯାହା କୁହେ ବୋଲେ ସେ ବୁଝିପାରନ୍ତି ମୋତେ ଲାଗେ। ଆଉ ଚାଲନ୍ତୁ ଯିବା, ଠାକୁରଙ୍କୁ ଟିକେ ଯଦି ଭଲସେ ପୂଜା କରିଦେଉଛେ ନା, ମନ ଶାନ୍ତି ପୁରା ହେଇଯାଏ। ଆଉ ମୋର ଆଜି ଗୁରୁବାର, ମୁଁ ମୋର ତ ଠାକୁରଙ୍କୁ ଯେମିତି ପୂଜା କରେ ନୀତିଦିନିଆ ମୋର ସେ କାମ, ବାସ୍ ମୁଁ ବି ଆଜି ବି ସେମିତି ଠାକୁରଙ୍କୁ ଟିକେ ପୂଜା କରିଦେଉଛି। ଆଜି ଟିକେ ଅଲଗା ପ୍ରକାର, ମାନେ ଅଲଗା ପ୍ରକାର ନୁହଁ, ସେମ୍ ବାସ୍ ପ୍ରୋସେସ୍, ମାନେ କ'ଣ କହିଲେ ଟିକେ ଅଲଗା ଫିଲିଙ୍ଗସରେ କରୁଛି। ଚାଲନ୍ତୁ ଯିବା, ଆଗ ଠାକୁରଙ୍କୁ ଟିକେ ପୂଜା କରିଦିଏ, ତାପରେ ଆପଣଙ୍କ ସହ କଥା। ଚାଲନ୍ତୁ ଯିବା। ଆଉ ଠାକୁର ପୂଜା ଯଦି ଭଲସେ ହେଇଗଲା, ଯେଉଁ ଶାନ୍ତି ମିଳେ ଆଉ କେଉଁଥିରେ ହିଁ ନଥାଏ। ବାସ୍, ମୋର ଠାକୁରଙ୍କୁ ପୂଜା ସରିଗଲା। ଆଉ ଠାକୁରଙ୍କୁ ବା କ'ଣ ମାଗିବି? ବାସ୍, ଯାହା ଦେଇଛନ୍ତି ସେତିକି ହିଁ ମୋତେ ଖୁସିରେ ରଖନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ଯାହା ଦେଇଛନ୍ତି ବାସ୍ ସେତିକି ହିଁ ଦରକାର, ଆଉ କିଛି ଅଧିକା ହିଁ ଦରକାର ନାହିଁ। ଆଉ ସେତିକିରେ ଯଦି ମୁଁ ଖୁସିରେ ରହିପାରୁଛି, ଆଉ କ'ଣ ବା ଦରକାର। ଠାକୁରଙ୍କୁ ଟିକେ ଭଲସେ ପୂଜା କରିଦେଲି, ଯେହେତୁ ଆଜି ଗୁରୁବାର ଥିଲା। ପ୍ରାୟତଃ ମୁଁ ଭଲସେ ପୂଜା କରେ ସବୁବେଳେ, ଆଉ ଯେହେତୁ ଗୁରୁବାର ଥିଲା ଟିକେ ଭଲସେ ପୂଜା କରିଦେଲି। ଆଉ ଆସିଗଲି ରୋଷେଇ ଘରକୁ। ଆଉ ରୋଷେଇ ଘରୁ ଆସିଲେ ତ 10ଟା କାମ ମନେ ପଡ଼ିଯିବ, ଆଉ କାମ ତ ମୋର ସରେନି କେବେ ରୋଷେଇ ଘରେ। ମୋତେ ଲାଗେ କାମ ଯେମିତି ସରୁନି, ମୋର ଚାଲିଛି, ତାପରେ ତାପରେ କାମ ଦେଖାଯିବ, ଟୋଟାଲି ସରିବନି। ଏବେ ଯେହେତୁ ମୋତେ ଆମେ ମାନେ ଅବଧୂଆ ଯେହେତୁ ନ ଗାଧୋଇଲା ପର୍ଯ୍ୟନ୍ତ ରୋଷେଇ ଘରକୁ ଆସେନି, ସେଥିପାଇଁ ଏପର୍ଯ୍ୟନ୍ତ ଗାଈ ଦେଖା ହେଇନି। ଆମର ଗାଈର କ୍ଷୀର ମାନେ ରହିନି। ଇଏ ହେଲା ରାତିର କ୍ଷୀର ରଖାଯାଏ, କାହିଁକିନା ଯେହେତୁ ସକାଳେ ଆମର ଲେଟ୍ରେ ଗାଈ ଦେଖା ହୁଏ, ସେଥିପାଇଁ ସେ ଯିଏ ଦେଖିବାକୁ ଆସନ୍ତି ସେଠି ଲେଟ୍ରେ ଆସନ୍ତି। ସେଥିପାଇଁ ଆମର ଟିକେ ଲେଟ୍ରେ ଚା ହୁଏ। ହେବା ଅପେକ୍ଷା ମୁଁ ବେଳାବେଳି ଗାଧୋଇ ପଡ଼ିଥାଏ। ସେଥିପାଇଁ ମୁଁ ଟିକେ କ'ଣ କରେ ନା, ରାତିର କ୍ଷୀର ରଖିଦେଉ, ଆମେ ଶାଶୁ ବୋହୂ 2 ଜଣ ପିଇଦେଉ। ଆଉ ଚାଲି ଏବେ ଟିକେ ଚା ବସେଇଲି। ଆଉ ସେଇ ହାଣ୍ଡିଟା କେବଳ ଥାଏ ମାଜିବା ପାଇଁ, କାହିଁକିନା ଯେହେତୁ ରୋଷେଇ ଘରକୁ ପଶିବାର ନଥାଏ, ମୁଁ ଚା ବସେଇ ସାରିଲେ ମାଜିଦିଏ। ଆଉ ତା'ର ଯେଉଁ ସରଟା ଥଣ୍ଡା ବି ହେଇଯାଇଥାଏ, ତା ସରଟା ଏବେ ଟ୍ରାଏ କରୁଛି ରଖିବାକୁ, ଟ୍ରାଏ କରୁଛି, ମାନେ ରଖୁଥିଲି ଆଗରୁ, ହେଲେ କରିପାରିଲିନି, ମାନେ କରିବାକୁ ଟାଇମ୍ ହେଲାନି। ଏବେ ଭାବୁଛି ଚେଷ୍ଟା କରିକି ରଖୁଛି, ଦେଖିବା, ମୁଁ ଆପଣଙ୍କୁ ସେୟାର ହିଁ କରିବି। ରଖି ସାରିଲିଣି, ପ୍ରାୟ କେତେ ଗୁଡ଼ାଏ ରଖି ସାରିଲିଣି, ସେୟାର କରିବି କେମିତି କ'ଣ ହୁଏ। ମୋତେ ତ ବେଶୀ କିଛି ଜଣା ନାହିଁ, ତଥାପି ମୁଁ ଆପଣଙ୍କୁ ସେୟାର କରିବି। ଆଉ ଚା ବସେଇଦେଲି। ଚା ବସେଇ ସାରିଲା ପରେ ଏଠି ହାଣ୍ଡିଟା ମାଜିଦେବି, ଆଉ ଗ୍ୟାସ୍ଟା ବି ଟିକେ ପୋଛିଦେବି, କାହିଁକିନା ମୋତେ ଯେତେ ରାତିରେ ପୋଛିକି ଶୁଏ କି ଯାହା କରେ, କିନ୍ତୁ ଯଦି ମୁଁ ସକାଳୁ ଟିକେ ଓଦା କପଡ଼ା ବୁଲେଇ ଦିଏ, ତା ଉପରେ ପୋଛିଦିଏ, ମୋତେ ଟିକେ ଭଲ ଲାଗେ। କାହିଁକିନା ବେଶୀ ଅସରପା ଏସବୁ ବେଶୀ ଚଲାଚଲି କରନ୍ତି, ସେଥିପାଇଁ ମୋତେ ଭଲ ଲାଗେନି ସାଙ୍ଗେ ସାଙ୍ଗେ ଯାହା କରିକି ଖାଇବା ପାଇଁ, ସେଠି ଥୋଇବା ପାଇଁ, ସ୍ଲାବ୍ ଉପରେ ଯାହା ଗୋଟେ ରଖିବା ପାଇଁ, ଆଉ ଗ୍ୟାସ୍ ଷ୍ଟାଣ୍ଡରେ ରଖିବା ପାଇଁ ଭଲ ଲାଗେନି। ସେଥିପାଇଁ ମୁଁ ଟିକେ ଆଗ ପୋଛିଦିଏ, ତାପରେ ଯାହା ଯାହା ରଖିବା କଥା ରଖେ। ଦିନ ସାରା ଯେମିତି ଚାଲିବା କଥା ଚାଲେ, କିନ୍ତୁ ଯେତେ ରାତି ହଉ ପଛେ ପୋଛିକି ଶୁଏ, ତାପରେ ସକାଳ ହେଲେ ମାନେ ଆଗ ଟିକେ ପୋଛିବି, ତାପରେ ଯାଇକି ଯାହା କରିବା କଥା କରିବି। ଚାଲନ୍ତୁ ଯିବା, ଚାଟା ମୁଁ ଇଣ୍ଡକ୍ସନ୍ରେ ଆଗ ବସେଇ ଦେଇଛି। ଆଉ ଇଣ୍ଡକ୍ସନ୍ ତ ପ୍ରାୟ ଜିନିଷ ମୋର ହେଇଯାଏ, ଚା ଫା କ୍ଷୀର ବହୁତ ଜିନିଷ ହେଇଯାଏ, କାହିଁକିନା ମୋତେ ଭଲ ଲାଗେ। କମେଇ ଦେଲେ ସେ ତା'ର କମିକିରି ଫୁଟୁଥିବ, ମୁଁ ଯେକୌଣସି କାମ ସାରେ, ମୋତେ ଭଲ ଲାଗେ। ତାପରେ ଏଠି ଟିକେ ପୋଛାପୋଛି କରିଦେଇ ଯିବି। ଆଜି ତ ଯେହେତୁ ସଂକ୍ରାନ୍ତି, ମୋତେ ଚା ଫା ପିଇବାର ନାହିଁ କି ପାଣି ପିଇବାର ନାହିଁ, ସେଥିପାଇଁ ମନ୍ଦିର ଆସିଲେ ଯାଇକି ଯାହା ଯେମିତି କରିକିରି ମାନେ ଯାହା କରିବି। ଏବେ ତ ସେମିତି କିଛି ପିଆ ପିଇ ନାହିଁ, କିନ୍ତୁ ଚାଟା ବସେଇ ଦେଇଛି ବୋଉଙ୍କ ପାଇଁ ବୋଲି, ସେ ପିଇବେ ତାଙ୍କର। ତା ଭିତରେ କ୍ଷୀର ବି ଟିକେ ବସେଇ ଦେଲି, କ୍ଷୀର ବି ଟିକେ ଗରମ ହେଇଯିବ, ତା ସହିତ ଚା ବି ମୋର ହେଇଯିବ। ଆ ପରେ ମୋର ବହୁତ ସାରା କାମ ଅଛି, ଆଉ ପୋଛାପୋଛି କରିଦେଲେ ଟିକେ ଭଲ ଲାଗେ ଜିନିଷକୁ।
ତାପରେ ବହୁତ ସାରା କାମ ଅଛି, ଯେହେତୁ ମୋତେ ସଂକ୍ରାନ୍ତି ଆଜି ମନ୍ଦିର ଯିବାର ଅଛି, ରୋଷେଇ କରିବାର ଅଛି, ସକାଳ ଜଳଖିଆ କରିବାର ଅଛି, ଗୁନୁକୁ ପଢ଼ିବାର ଅଛି, ବହୁତ ସାରା କାମ ଅଛି। ସକାଳ ପାଇଲେ ରାତି ଯେତିକି ସମୟ ଖଟ ଉପରେ ଶୋଇଥିବ ବାସ୍ ସେତିକି ସମୟ ଶାନ୍ତି। ଆଉ ଉଠିଲାଠୁ ଆଉ କେଉଁଠି ବସିବାର ନାହିଁ ନା। ତାପରେ ତାପରେ ଗୋଟେ ଗୋଟେ କାମ ଆସିଯିବ, ଆଉ ଆପଣମାନେ ବସିପାରିବେନି ନା ଉଠିପାରିବେନି ନା କୌଣସି କିଛି କରିପାରିବେନି। ଆଉ ବସିଲେ ଉଠିବା ମାନେ ଗୋଟେ ମନ ଥିବ, ଯେକୌଣସି କାମ ଆପଣମାନେ ସ୍କିପ୍ କରିଥିବେ ସେଇଠି ହିଁ ମନ ଥିବ କି ନାଇଁ ମୁଁ ଏ କାମଟା କରିପାରିଲିନି, ସେ କାମଟା କରିପାରିଲିନି। ଆଉ ଏଇଠି ଯେହେତୁ ମନ୍ଦିର ଯିବାର ଟାଇମ୍ ହେଇନଥିଲା, ଗୁନୁକୁ ତା ଭିତରେ ରେଡ଼ି କରିକି ମୁଁ କହିଲି ଚାଲ ଟିକେ ପଢ଼ିଦେବୁ। ଆଉ ମୋତେ ଯେତେ କାମ ଥାଉ, ମୁଁ ଏଠି ମୁଣ୍ଡ ସଫା କରିଥିଲି, ଯେହେତୁ ମୁଣ୍ଡକୁ ଶୁଖେଇବାକୁ ଶୁଖିଆ ହେଲା ଆଉ ଗୁନୁକୁ ପଢ଼ିବାକୁ ପଢ଼େଇବେ, ମାନେ ଦୁଇଟାକ କାମ ଏକା ଟାଇମ୍ରେ ହେବ। ସେଥିପାଇଁ ତା ଭିତରେ ଯାଇକି ମନ୍ଦିରରୁ ଆସିପାରିଲିନି, କାହିଁକିନା ମନ୍ଦିର ମୋତେ ତରତର ହେଇକି ଯିବାକୁ ପଡ଼ିଲା, କାହିଁକିନା ମୁଁ ବାହାରି ନଥିଲି, ଖୁଡ଼ି ହେରିକା ସମସ୍ତେ ବାହାରି ଯାଇଥିଲେ, ମୁଁ ବାହାରି ନଥିଲି। ବାହାରିକି ଯାଇକି ଆସିଲିଣି। ଆସିଲା ବେଳକୁ ଦେଖିଲି ଯେ ମାନେ ବାପା ମାନେ ତାଙ୍କର ଦାନ୍ତ ଘଷିବା ମାନେ କାମ ସାରିକି ଆସିଲେଣି। ସେ କ'ଣ କରନ୍ତି ନା, ଆଗ ଜଳଖିଆ ଖାଆନ୍ତି, ତାପରେ ଚା ପିଅନ୍ତି। ଯଦି ଜଳଖିଆ ନ ଖାଇକି ଚା ପିଇଦେଲେ ଆଉ ଖାଇବେନି ଜମା ଜଳଖିଆ, ପୁରା ଏକାଥରେ ଯାଇକି ଦ୍ୱିପହର ଟାଇମ୍ରେ ଯେଉଁ ଭାତ ଖାଇବା କଥା ଭାତ ଖାଇବେ। ଆଉ ସେଥିପାଇଁ କ'ଣ କଲି ନା, ମୁଁ କ'ଣ କଲି, ତାଙ୍କ ପାଇଁ ଆଗ ଜଳଖିଆ କରିବି ବୋଲି ଆଗ ଲୁଗା ନ ଚେଞ୍ଜ କରି ମୁଁ ଆସିଗଲି ଟିକେ ସିମେଇ ଉପମା। ସିମେଇ ଯେହେତୁ କାଲିର ଫ୍ରିଜ୍ରେ ଟିକେ ଥିଲା, ମାନେ ଗରମ ପାଣି ପକାଇଥିଲି, ଦେଖିଲାକୁ ଏତେ ହେଇଗଲା କି ଖାଇବେ ନଷ୍ଟ ହେବ। ସେଥିପାଇଁ କ'ଣ କଲି ନା, ଆଗ ସିମେଇ ଉପମା କରିବି ବୋଲିକି ସିମେଇ କିଛି ତାଟିଆରେ ଥିଲା, ଭାବିଲି ସେଇଟା ହିଁ ଶୀଘ୍ର ହେଇଯିବ, ନହେଲେ ଆଉ କୌଣସି ବାଟ ନାହିଁ ଶୀଘ୍ର ହେଇପାରିବ ବୋଲିକିରି। ସେଥିପାଇଁ ଆଳୁ ଗୋଟେ କାଟିଦେଲି, ତା ସହିତ ବାଦାମ ଦୁଇଟା ଆଉ ଭୃସଙ୍ଗ ପତ୍ର ଦୁଇଟା, କଞ୍ଚା ଲଙ୍କା, ଟମାଟୋ, କଞ୍ଚା ଲଙ୍କା ସରି କଞ୍ଚା ଲଙ୍କା ନଥିଲା, ଟମାଟୋ ଏମିତି ପକେଇକିରି ମାନେ ଭୃସଙ୍ଗ ପତ୍ର ପକେଇକି ଏମିତି ପକେଇକିରି ମୁଁ ଏଠି ଉପମାଟା କରିଦେବି। ଯେହେତୁ ସିମେଇଟା ଅଛି ସେଥିପାଇଁ ମାନେ ଟିକେ ଶୀଘ୍ର ହେଇଯିବ ସେ ଭାବିକିରି ହିଁ ସେଇଟା ଆରମ୍ଭ କଲି। ଆଉ ମୁଁ କହିଲି ପରେ ପଛେ ଲୁଗା ଚେଞ୍ଜ କରିକି କରିଦେଇକି ଯାଇକି ଲୁଗା ଚେଞ୍ଜ କରିବି। ତାପରେ ମୁଁ ତ କ୍ଲିପ୍ ଫ୍ଲିପ୍ ମାରିକି କାମ କରିପାରେନି ବେଶୀ ଶୀଘ୍ର, ଆଉ ନୂଆ ଲୁଗା ପିନ୍ଧିଲେ କି ପିନ୍ଧିକିରି ବି ମୁଁ କାମ କରିପାରେନି। ସେ ଗୋଟେ କ'ଣ ମୋର କି ଅଭ୍ୟାସ, ମୁଁ କରିପାରେନି। ଆଉ ଅଣ୍ଟାରେ ଭିଡ଼ି ଭାଡ଼ିକିରି ଯାଇକି କରିବି। ଏଇଠି ଯେଉଁ ଦେଖୁଥିବେ ସିମେଇଟା ଯେଉଁ ଗିନାରେ ରହିଥିଲା, ସେ ପୁରା ସେଟ୍ ହେଇକି ରହିଛି ଗୋଟେ ଗିନା ଟାଇପ୍ର। ତାକୁ ପକେଇକିରି କିଛି ସମୟ ଏମିତି ସିମେଇ ଉପମା ତ ମୁଁ ଆପଣଙ୍କୁ ବହୁତ ସାରା ସେୟାର କରିଛି, ତଥାପି ଏବେ ଟିକେ ସେୟାର କରିଦେଉଛି। ଆ ଦେହରେ ଇପି ମସଲା ଟିକେ ଆଉ କାଶ୍ମୀର ଚିଲି ପାଉଡ଼ର ଟିକେ, ଧନିଆ ଗୁଣ୍ଡ ଟିକେ, ଆଉ ଏତିକି, ଆଉ ଚିନି ଟିକେ, ଆଉ ସିମେଇ ଅନୁସାରେ ଲୁଣ ମୁଁ ପକେଇଛି, ଆଉ ଚିନି ଟିକେ ପକେଇଛି, କାହିଁକିନା ବାପା ଯେହେତୁ ମିଠା ଖାଇବାକୁ ଭଲ ପାଆନ୍ତି, ଚିନି ଟିକେ। ଆଉ ଉପରେ ଦେଲାବେଳେ ଟିକେ ଲେମ୍ବୁ ଚିପୁଡ଼ିକି ଦେବେ, ଯେକୌଣସି ଖାଇବାକୁ ଯାହାକୁ ଦିଅନ୍ତୁ, ଆଉ ଲେମ୍ବୁ ଟିକେ ଚିପୁଡ଼ିକି ଦେବେ, ତାର ଟେଷ୍ଟ ଟିକେ ଅଲଗା ପ୍ରକାର ହେବ। ଆଉ ଥଣ୍ଡା ହେଲା ପରେ ଟିକେ ଖାଇବେ, ତାର ଟେଷ୍ଟ ଟିକେ ଅଲଗା ପ୍ରକାର। ଗରମ ହେଲା ବେଳେ ଖାଇଲେ ସିଏ ତାର ସେ ଟିକେ ଯାଉ ଯାଉଆ ଲାଗେ, କିନ୍ତୁ ଥଣ୍ଡା ହେଲା ବେଳେ ଟିକେ ଗୋଟା ଗୋଟା ଲାଗେ। ବେଶୀ ଥଣ୍ଡା ନୁହଁ, ଅଧା ଅଧା ମାନେ ଟିକେ ଟିକେ ଗରମ ଥିବ କଲେ ଭଲ ଲାଗିବ। ଚାଲନ୍ତୁ ଯିବା, ଏଠି ମୋର ଉପମା ତ ରେଡ଼ି ହେଇଗଲା। ଉପମା ଭିତରେ ଆପଣମାନେ ଦେଖନ୍ତୁ କ୍ଷୀରକୁ ମୁଁ ଢାଳି ସାରିଛି। ଯେଉଁ କ୍ଷୀର ସାଇଡ଼୍ରେ ଥୁଆ ହେଇଛି, କ୍ଷୀର ଉପରେ କ'ଣ କଲି ନା ଗୋଟେ ଥାଳିଟା ରଖିଦେଲି, ସେ କ୍ଷୀରଟା ଅଣେଇ ହେଇ ପଡ଼ିଲା। ଯେତେ ଆପଣମାନେ ତରତର ହେଇ କାମ କରୁଥିବେ, ସେତେ ଆପଣମାନଙ୍କୁ କାମ ଅଧିକା ଲାଗିବ, ଅଧିକା ହିଁ ହେଇ ହେଇକା ଚାଲିଥିବ, କାମ ମାନେ ସରିବାର ନାଁ ଧରିବନି। ତା ଭିତରେ ରଖିଦେଲି ଯେ ସିଏ ପୁରା ଢାଳି ହେଇଗଲା, ଗ୍ୟାସ୍ ସବୁ ହେଇଗଲା। ଯଦି ତାକୁ ସାଙ୍ଗେ ସାଙ୍ଗେ ନ ପୋଛିବି, ସିଏ ପୁରା ଅଠାଳିଆ ଟାଇପ୍ର ହେଇଯିବ, ତା ସହିତ ପିମ୍ପୁଡ଼ି ବି ହେବେ, ସିଏ ଆଉ ଇଚ୍ଛା ହେବନି ପୋଛିବାକୁ। ଯଦି ସାଙ୍ଗେ ସାଙ୍ଗେ ପୋଛି ଦେଉଥିବେ ତ ହାଲକାରେ ପୋଛା ହେଇଯିବ। ଆଉ ଚାଲ ଯିବା, ଆଗ ଖାଇବାକୁ ଦେଇଦିଏ, ତାପରେ କଥା ହେବା।
ନାଇଁ, ସିଆଡ଼େ ଖାଇବୁ, ଖାଇଦେଇକି ଆସିବୁ ଏଠିକି। ଆ ଆ, ଏ ରିସୁ ସାଙ୍ଗେ ତୁ ସମାନ ନା କ'ଣ? ଆ ରିସୁ କ'ଣ କହୁଛି? ରିସୁ 2 ଥର ଖାଇସାରିଲାଣି ଆଉ ତାର ଅଧା ଟାଇମ୍ ଯାଇସାରିଲାଣି। ମୁଁ କ'ଣ ଖାଇବି ଏତେବେଳେ କହୁଛି, ମୁଁ ଖାଇବିନି। ଏଇଟା ତ ଆସୁନ।
ଗୁନୁ ତ ଆପଣମାନେ ଦେଖିଲେ ସେ କେମିତି ମାନେ ଖାଇନି ବୋଲି ଡେରିରେ ଖାଇଲା ବୋଲି କେମିତି ହେଉଛି। ତା ସହିତ ଏଠି ମୁଁ ଲଙ୍କାଗୁଣ୍ଡ, ଯେହେତୁ କାର୍ତ୍ତିକ ମାସ ଆସିଗଲାଣି ଆଉ ଆଜିଠୁ ଷ୍ଟାର୍ଟ ତ ଆଉ ତ ଆଇଁଷ ଖିଆର ନାହିଁ, ମୁଁ ସେଥିପାଇଁ ଅଧିକା ଟିକେ ଲଙ୍କା, ଜିରା ଗୁଣ୍ଡ, ଡାଲମା ମସଲା ଟିକେ ତିଆରି କରିଦେଉଛି। ଜିରା ଲଙ୍କା ଗୁଣ୍ଡଟା ରଖିଦେଲେ ମୋର ସୋମବାରକୁ ସୋମବାର ଓଷା, ବହୁତ ସାରା ତ ଓଷା ଭିତରେ ପଡ଼ିଯିବ, ସେଥିପାଇଁ ଅଧିକା କରିକି ମୁଁ ରଖିଦିଏ। ଏ ମାସର ଯାହା ଥାଏ ମୁଁ ତାକୁ ଆଉ ଗୋଟେ ଡବା ରଖିଦିଏ, ଆଉ ଗୋଟେ ନୂଆ ଡବା ବାହାର କରି ସେସବୁ ରଖାରଖି କରେ। ତା ଭିତରେ ବୋଉ ତାଙ୍କର କଟାକଟି ସବୁ କରିଦେଇଥିଲେ, କ'ଣ କହିଲେ ଡାଲମା ପାଇଁ ଆଉ ପୋଟଳ ଆଳୁ ଭାଜିବା ପାଇଁ, ତା ସହିତ ଓଉ କାଟୁଥିଲେ ଓଉ ଖଟା କରିବା ପାଇଁ, ସେସବୁ କାଟି ଦେଇଥିଲେ। ପ୍ରାୟ ସେ ମୋତେ ମାନେ ଓଷା ବାରରେ ଏମିତି କଟାକଟି ବେଶୀ ଟିକେ କରିଦିଅନ୍ତି। ଅଲଗା ଟାଇମ୍ରେ ତ ମୁଁ କରିଦିଏ, ହେଲେ ଓଷା ବାରରେ ମୁଁ ଟିକେ ସାଡ଼େ ଯାହା କାମ କରେ, ସେ ତା ଭିତରେ ଟିକେ କଟାକଟି କରିଦିଅନ୍ତି।
ଆଉ କରିଦେଲେ ମୋର ଟିକେ ଶୀଘ୍ର ସରିଯାଏ। ସେ ଯେହେତୁ ଡାଲମା ପାଇଁ କାଟିଥିଲା, ଡାଲମା ପାଇଁ କାଟିଲା ପରେ ଭଜା ପାଇଁ କାଟିଲା, ତାପରେ ଓଉ ପାଇଁ, ଓଉଟା ପାଇଁ କାଟିଲେ। ମୁଁ ୟା ଭିତରେ ଭାତ ବି ବସେଇ ଦେଇଛି। ଆଉ ଭାତ ବସେଇକି ଡାଲମା ହିଁ ପ୍ରେସରରେ ମୁଁ ଆଗରୁ କରୁନଥିଲି, ଏବେ କିନ୍ତୁ ଶିଖିଗଲାଣି। ମାନେ ପୁରା ଯେମିତି ପରିବା ବି ଗୋଟା ଗୋଟା ରହିଥିବ ଆଉ ଡାଲମା ବି, ଡାଲିଟା ବି ଟିକେ ଗୋଟା ଗୋଟା ରହିଥିବ। ଆ ଭିତରେ ଭାତ ଛାଣିକିରି ଭଜା ବି ଗୋଟେ ସାଇଡ଼ରେ ବସେଇଛି। ଯେହେତୁ ମୋର ତିନି ଟିକିଆ, ମାନେ ତିନିଟା ଚୁଲା ଗ୍ୟାସ୍, ସେଥିପାଇଁ ମୋତେ ଟିକେ ବେଶୀ ସୁବିଧା ହେଇଯାଉଛି ଏବେ। ଆଉ ଡାଲମାକୁ ଏଠି ମୁଁ ବସେଇ ଦେଇଛି। ଡାଲମା ଫୁଟିଲା ପରେ ଅଦା ପକାଇବି। ତାପରେ ପ୍ରେସର୍ କଭର୍ଟା ଦେଇଦେଲେ ଗୋଟେ ହୁଇସିଲ୍ ମାନେ ଦେଇନଥିବ, ଆପଣମାନେ ବନ୍ଦ କରି ଖୋଲିଦେବେ। ଖୋଲିଦେଲେ ଅଟୋମେଟିକ୍ ଗୋଟା ଗୋଟା ଡାଲମା ହିଁ ଗୋଟା ଗୋଟା ରହିଯିବ, ସବୁ ରହିଯିବ। ଆ ପରେ ଆଉ କିଛି ଭିଡ଼ିଓ କରିନି। ଆଉ ତା ଭିତରେ ବହୁତ ମନ ଖରାପ ଥିଲା, କାହିଁକିନା ସେଇଟା ତ ସେୟାର କରିହେବନି। ଯେବେ ବି ମାନେ ଆ ପରେ ଯଦି ଭଗବାନ ଦୟାରୁ ମାନେ ମୁଁ ସେଇଟା ସକ୍ସେସ୍ ହେଲି, ତାହେଲେ ଆପଣମାନଙ୍କୁ ସେୟାର କରିବି। ବା ସେୟାର କରିବାକୁ ମାନେ କରିହେବନି, ଯେହେତୁ ସୋସିଆଲ୍ ମିଡ଼ିଆରେ ବହୁତ ସାରା ଗାଇଡ଼ଲାଇନ୍ ଅଛି। ହେଲେ ମୋତେ ଟିକେ ସବୁକୁ ଜଗି ରଖିକିରି ସେୟାର କରିହେବନି ଏବେ। ବାସ୍, ଯଦି ହେଲା ତ ମୁଁ ଆପଣମାନଙ୍କୁ ସେୟାର କରିବି। ଓଉ ଖଟା କଲି ଆଉ ପାମ୍ପଡ଼ ଛାଣିଲି, ଲଙ୍କା, ଲେମ୍ବୁ, ଲୁଣ, ସେଇଟା ତ ନହେଲେ ଅରୁଆ ଭାତ କେବେ ତ ଖାଇ ହୁଏନି। ଆଉ ମୋର ତ ସେଇଟା ପୁରା ପସନ୍ଦ। ଲଙ୍କା ଲେମ୍ବୁ ଏମିତି କଞ୍ଚା ଲଙ୍କା ଥିଲା ଆଉ ଟିକେ ଭଲ ହେଇଥାନ୍ତା, ଯେହେତୁ ନାହିଁ ମୁଁ ଲଙ୍କା ଗୁଣ୍ଡ ନେଇ ଆସିଥିଲି। ଆଉ ଆମେ ଏଇଠି ମା, ପୁଅ, ବାପା ତିନି ଜଣ ଯାକ ମିଶିକିରି ହିଁ ଖାଇଦେଉଛୁ। ଆଉ ପ୍ରାୟ ଓଷା ବାରରେ ଆମେ ଏମିତି ମିଶାମିଶିକିରି ଖାଇଦେଉ, ଭଲ ଲାଗେ। ଆଉ ଗୁନୁର ଆଜି ତ ଯେହେତୁ ସାଧା ହେଇଛି, ତାର ପୁରା ଟିକେ ଖାଇବାକୁ ଟିକେ ଅଶାନ୍ତି ହେଉଛି। ତାକୁ ଗୋଳେଇ ଦିଏ, ବୁଝିଆ ବହୁତ ପ୍ରକାର କରିକି ତାକୁ ଖୁଆଇଲେ ସେ ଖାଇବ। ଚାଲନ୍ତୁ, ଆମର ତ ଏମିତି ଏତିକି ହିଁ ରୋଷେଇ କରିଛି। ଆପଣମାନେ ସବୁ କ'ଣ କରିଛନ୍ତି ନିହାତି ମୋତେ କମେଣ୍ଟ ଦ୍ୱାରା କହିବେ।
ଟିକେ ରହ। ହେଲେ ଯେ ରୋଷେଇ ପରେ, ରୋଷେଇ ବେଳେ ଆଉ ଭିଡ଼ିଓ କରି ହେଲେନି। ସେ ତାଙ୍କର ମୋବାଇଲ ନେଲେ, ତାଙ୍କର କ'ଣ କାମ କଲେ, ମୁଁ ଆଉ ଭିଡ଼ିଓ ବି କିଛି ରୋଷେଇରେ ବି କରିପାରିଲିନି। ଆଉ ରୋଷେଇ ସାରି ଏବେ ଟାଇମ୍ ହେଲାଣି 2:30 ବାଜିବ, 1:30 ନୁହଁ, 2ଟା ବାଜିବ। ଆଉ ଅରୁଆ ଭାତ ପତ୍ର ନହେଲେ ସେଇଟା ବି ଭଲ ଲାଗିବନି। ପତ୍ର ଆଣିଲୁ ବାହାରୁ। ଡାଲମା, ଭାତ, ଓଉ ଖଟା, ଓଉ ରାଇ ସୋରିଷ କଞ୍ଚା ଲଙ୍କା ଦେଇ ବାଟିକି କରିଛି, ପୋଟଳ ଆଳୁ ଭଜା, ପାମ୍ପଡ଼, ଲଙ୍କା, ଲେମ୍ବୁ। ଚାଲନ୍ତୁ ଯିବା ଖାଇବା। ଖାଇବାଟା ପୁରା ତ କାର୍ତ୍ତିକ ମାସ ସବୁବେଳେ ହିଁ ସେଇ ଅରୁଆ ପ୍ରାୟ ହେବ। ସୋମବାର ହେବ ମୋର ଓଷା, ଏମିତି ଭଲ ମନ୍ଦରେ ସବୁବେଳେ ପ୍ରାୟ ଅରୁଆ ହେବ। ଆଉ ଆପଣମାନେ ତ ଦେଖିବେ, ଆଉ ମୋ ଅରୁଆ ଭାତକୁ ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତି ଆଉ ଭଲ ମଧ୍ୟ ପାଆନ୍ତି। ଚାଲନ୍ତୁ ଖାଇଦିଏ, ତାପରେ ଆପଣଙ୍କ ସହିତ। ଲଙ୍କା ଲେମ୍ବୁ ଟିକେ ଚକଟା ନହେଲେ ଅରୁଆ ଭାତରେ ମଜା ନାହିଁ।
ପରଦିନଠୁ ବାତ୍ୟା ଲାଗିଲା।
ଚାଲନ୍ତୁ ଯିବା ଖାଇଦେବା, ତାପରେ